ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ନମସ୍କାର। ଆମେ ଏଇ ଯେଉଁ ସିରିଜ୍ ଆମର ଚାଲିଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ର ଇନଭେଷ୍ଟିଗେଟର ପୋଷ୍ଟରେ, ଯାହା ଯେତେ ବି ଓଡ଼ିଆ କ୍ୱେଶ୍ଚନ୍, ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ ଆସିଥିଲା, ଆମେ ଡିସ୍କସନ୍ କରୁଥିଲେ। ତା'ର ପ୍ରଥମ ପାର୍ଟଟି ଆପଣ ଏହାର ଡେସ୍କ୍ରିପସନ୍ରୁ କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ପାଇପାରିବେ। ଆମେ ଆଜି ଏଇ ଇନଭେଷ୍ଟିଗେଟର ପୋଷ୍ଟରେ ଆସିଥିବା 14 ଡିସେମ୍ବର 2022ର ସେକେଣ୍ଡ ସିଫ୍ଟରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା, ତାହା ଆମେ ଆଜି ଆଲୋଚନା କରିବା। ତ ପ୍ରଶ୍ନ ନମ୍ବର 1 କ'ଣ ଥିଲା ନା, ଦୋଷୀ ଶବ୍ଦର ବିପରୀତ ଶବ୍ଦ କ'ଣ? ଦୋଷୀ ଶବ୍ଦର ବିପରୀତ ଶବ୍ଦ ହେଲା କ'ଣ ନା ନିର୍ଦ୍ଦୋଷ। ନିର୍ଦ୍ଦୋଷୀ ଲେଖି କ୍ଲିକ୍ ଟିକ୍ କରିକି ପଳେଇ ଆସିବେ ନାହିଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ନିର୍ଦ୍ଦୋଷ। ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନଟି କ'ଣ ଦେଇଅଛି ନା, ମୁଖ୍ୟମନ୍ତ୍ରୀ ବିମାନରୁ ବାତ୍ୟାଞ୍ଚଳ ପରିଦର୍ଶନ କଲେ, ବାକ୍ୟରେ ଥିବା ବିମାନରୁ କେଉଁ ବିଭକ୍ତି? ମୁଖ୍ୟମନ୍ତ୍ରୀ ବିମାନରୁ ବାତ୍ୟାଞ୍ଚଳ ପରିଦର୍ଶନ କଲେ, ତ ଏଇ ଯେଉଁ ବିମାନରୁ, ବିମାନରୁଟି କେଉଁ ବିଭକ୍ତି? ବିମାନରୁ କେଉଁ ବିଭକ୍ତି ହେବ ନା ପଞ୍ଚମୀ ବିଭକ୍ତି ହେବ। ଆମେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ଦେଖନ୍ତୁ, ଏଠି ଗୋଟେ କେସ୍ ଷ୍ଟଡି ଦିଆଯାଇଛି ପ୍ରଶ୍ନ 3ରୁ 7 ଯାଏ। ପ୍ରଥମେ ଆପଣ କ'ଣ କରିବେ ନା, ଏଇ ଯେଉଁ କେସ୍ ଷ୍ଟଡ଼ିଟି ଦିଆଯାଇଛି, ୟାକୁ ପ୍ରଥମେ ପଢ଼ି ନେବେ। ତ ଆପଣ ଭିଡ଼ିଓଟିକୁ ପଜ୍ କରିକି ପଢ଼ି ନେବେ, ତାପରେ ପ୍ରଶ୍ନର ଉତ୍ତର ଦେବା। ଦେଖନ୍ତୁ, ଏଠି ଲେଖାଯାଇଛି, ରାମଚନ୍ଦ୍ରଙ୍କ ସମୟରେ ମୋଗଲ ବାଦଶାହ କିଏ ଥିଲେ? ରାମଚନ୍ଦ୍ରଙ୍କ ଦେବଙ୍କ ସମୟରେ ମୋଗଲ ବାଦଶାହ କିଏ ଥିଲେ? ଏଠି ଆପଣ ଦେଖିପାରୁଥିବେ, ଦେଖ, ଶେଷରେ ସମ୍ରାଟ ଆକବର ନିର୍ଦ୍ଦେଶରେ ରାମଚନ୍ଦ୍ର ଦେବ ଥିଲେ। ତ ଆମର କିଏ ଆମେ ଏଠୁ ଜାଣିପାରୁଛେ ନା, ଦେଖନ୍ତୁ, ମୋଗଲ ସେନାପତି ବିରୋଧରେ ଯୁଦ୍ଧ କରିଥିଲେ। ଏଠି ବି ଆପଣ ଜାଣିପାରୁଥିବେ କି ଖୋର୍ଦ୍ଧା ରାଜ୍ୟ ରାମଚନ୍ଦ୍ର ଦେବ ଥିଲେ। ତ ଆମେ ଏଠି ଜାଣିପାରୁଛେ କ'ଣ ନା, ରାମଚନ୍ଦ୍ର ଦେବଙ୍କ ସମୟରେ ମୋଗଲ ବାଦଶାହ କିଏ ଥିଲେ? ଆକବର ଥିଲେ। ନେକ୍ସଟ ଆମେ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 4। ଏଇ କେସ୍ ଷ୍ଟଡ଼ିକୁ ନେଇକି 3, 4, 5, 6, 7 ଏମିତି ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ତ ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ଏଠି ଦେଖନ୍ତୁ ଦିଆଯାଇଛି, ଖୁରୁଧାରେ ରାମଚନ୍ଦ୍ରଙ୍କ ଆଧିପତ୍ୟକୁ କିଏ ସ୍ୱୀକୃତି ଦେଇଥିଲେ? ଖୁରୁଧାରେ ରାମଚନ୍ଦ୍ରଙ୍କ ଆଧିପତ୍ୟକୁ କିଏ ସ୍ୱୀକୃତି ଦେଇଥିଲେ? ବାଦଶାହ। ଏବେ ଜଷ୍ଟ ଆମେ ରିସେଣ୍ଟ ପଢ଼ିଥିଲେ। ଦେଖନ୍ତୁ, ଏଠି ଅଛି ଖୋର୍ଦ୍ଧା ରାଜ୍ୟରେ କିଏ ରାଜା? ମୋଗଲ ବାଦଶାହ। ସେ କ'ଣ କରିଥିଲେ ନା ଆମର ଏଲାଉ କରିଥିଲେ ରାମଚନ୍ଦ୍ରଙ୍କ ଆଧିପତ୍ୟକୁ। ତ କ୍ୱେଶ୍ଚନ୍ ନମ୍ବର ଆମେ 5କୁ ଯିବା। କାଠଯୋଡ଼ି ଓ ଛତ୍ରଘାଟି ମଧ୍ୟରେ କେଉଁ ରାଜ୍ୟ ପ୍ରତିଷ୍ଠା କରାଯାଇଥିଲା? କାଠଯୋଡ଼ି ଓ ଛତ୍ରଘାଟି ମଧ୍ୟରେ କେଉଁ ରାଜ୍ୟ ପ୍ରତିଷ୍ଠା କରାଯାଇଥିଲା? ଖୋର୍ଦ୍ଧା ରାଜ୍ୟ ପ୍ରତିଷ୍ଠା କରାଯାଇଥିଲା। ଏଠି ଆପଣ ଏଇଥିରେ ହିଁ ପାଇପାରିବେ। ଦେଖନ୍ତୁ, ଏଠି ଅଛି କାଠଯୋଡ଼ି ଓ ଛତ୍ରଘାଟି ନଦୀ ମଧ୍ୟରେ ଖୋର୍ଦ୍ଧା ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ଆପଣ ଏ ଯାହା ବି ପ୍ରଶ୍ନ ଏଠି ଅଛି, ସବୁ ସେ କେସ୍ ଷ୍ଟଡ଼ିରୁ ଆସୁଅଛି। ଆପଣ ସେଇ କେସ୍ ଷ୍ଟଡ଼ିକୁ ଭଲ ଭାବରେ ପଢ଼ିକି ପ୍ରଶ୍ନର ସଠିକ୍ ଉତ୍ତର ଦେବେ। ନେକ୍ସଟ ପ୍ରଶ୍ନ ହୋଇଗଲା କ୍ୱେଶ୍ଚନ୍ ନମ୍ବର ଆମେ ଏବେ ଦେଖିବା 6। ରାମଚନ୍ଦ୍ର କାହିଁକି ଆଫଗାନ ସର୍ଦ୍ଦାରଙ୍କୁ ନିଜ ରାଜ୍ୟରେ ଆଶ୍ରୟ ଦେଇଥିଲେ? ରାମଚନ୍ଦ୍ର କାହିଁକି ଆଫଗାନ ସର୍ଦ୍ଦାରଙ୍କୁ ନିଜ ରାଜ୍ୟରେ ଆଶ୍ରୟ ଦେଇଥିଲେ? ମୋଗଲମାନଙ୍କୁ ପରାଜିତ କରିବା ପାଇଁ। ଏହାର ସଠିକ୍ ଉତ୍ତରଟି ହେଇଯିବ କ'ଣ? ମୋଗଲମାନଙ୍କୁ ପରାଜିତ କରିବା ପାଇଁ। ମାନସିଂ କିଏ? ମାନସିଂ କିଏ? ମାନସିଂ ହେଉଛନ୍ତି ମୋଗଲ ସେନାପତି। ମୋଗଲ ସେନାପତି ହେଉଛନ୍ତି କିଏ? ମାନସିଂ। ଏଠି ଆପଣ ଦେଖିନେବେ, ଏଇ ଯେଉଁ କେସ୍ ଷ୍ଟଡ଼ି ଦିଆଯାଇଛି, ଏଠି ତାର ପ୍ରତ୍ୟେକର ଆନ୍ସର୍ ଏଠି ଦିଆଯାଇଛି। ଏଠି ଦେଖିପାରୁଥିବେ, ଦେଖନ୍ତୁ, ମୋଗଲ ସେନାପତି ମାନସିଂ। ତ ଆମେ ପ୍ରଶ୍ନ ନମ୍ବର 8କୁ ଯିବା ଏବେ। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଦିଆଯାଇଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 8ରେ ଅଛି, ସିଂହ ହାତୀଠାରୁ ବଳୁଆ, ବାକ୍ୟରେ ଥିବା ହାତୀଠାରୁ କେଉଁ ବିଭକ୍ତି? ଏଇଥିରେ ଯେଉଁ ଅଛି ହାତୀ ଠାରୁ, ଏଇଟା କେଉଁ ବିଭକ୍ତି ଅଛି ହେଇଛି? ସିଂହ ହାତୀ ଠାରୁ ବଳୁଆ, ରୁ ଠାରୁ, ମାନଙ୍କ ଠାରୁ, ଏଇଟା ସବୁ କ'ଣ ନା ପଞ୍ଚମୀ ବିଭକ୍ତି। ପ୍ରଶ୍ନ ନମ୍ବର 9କୁ ଯିବା।
ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଠିକ୍ ଚିହ୍ନାଅ? ନଃସ୍ପେଶିତ, ନିଷ୍ପେଷିତ, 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 କେଉଁଟା ଠିକ୍? ତ ଏଇଟା ଆପଣ ସଠିକ୍ କେମିତି, କେଉଁ ଯେଉଁ ଶବ୍ଦ ଦିଆଯାଇଛି କେଉଁ ଶବ୍ଦ ଠିକ୍ କେମିତି ଜାଣିବା ନା, ଆମେ ପ୍ରଥମେ ନ ଦେଖିକି ଆମେ କ'ଣ କରିବା, ରଫ୍ ସିଟ୍ରେ ଆମେ ସେ ୱାର୍ଡ଼ଟିକୁ ଲେଖିଦେବା। ତ ଆମେ ଇଜିଲି ଜାଣିପାରିବା ଆମର ସଠିକ୍ ଆନ୍ସର୍ଟି କ'ଣ। ତ ଅପସନ୍ ନମ୍ବର ବି ନିଷ୍ପେଷିତ ହେଇଯିବ ଏହାର ସଠିକ୍ ଉତ୍ତର। ମୁଁ ସହଜରେ ଏହା କରିପାରିବି। ମୁଁ ସହଜରେ ଏହା କରିପାରିବି। ବାକ୍ୟରେ ଥିବା ସହଜରେ, ରେ, ଠାରେ, ମାନଙ୍କ ଠାରେ, ରେ ଦ୍ୱାରା, ମାନଙ୍କ ଦ୍ୱାରା, ଏଟା ସବୁ କ'ଣ ନା ତୃତୀୟା ବିଭକ୍ତି ହେଇଥାଏ। ସଂକୀର୍ଣ୍ଣ ଶବ୍ଦର ବିପରୀତ ଶବ୍ଦ କ'ଣ? ସଂକୀର୍ଣ୍ଣ ଶବ୍ଦର ବିପରୀତ କ'ଣ? ସଂକୀର୍ଣ୍ଣ, ପ୍ରଶସ୍ତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି କ'ଣ ଦିଆଯାଇଛି। ପ୍ରବୃତ୍ତି ଶବ୍ଦର ବିପରୀତ ଶବ୍ଦ କ'ଣ? ପ୍ରବୃତ୍ତି, ନିବୃତ୍ତି। ତ ବିପରୀତ ପ୍ରଶ୍ନ ଗୁଡ଼ିକ ବହୁତ ଗୁଡ଼ିଏ ଆସୁଛି, ତିନି ଚାରିଟି ଆସୁଅଛି। ତ ବିପରୀତ ଶବ୍ଦକୁ ଟିକେ ଭଲ ଭାବରେ ଦେଖିବା ଆମେ ଆଗାମୀ ଏକ୍ଜାମ୍ ପାଇଁ। ଘନର ସମାର୍ଥବୋଧକ, ଘନର ସମାନ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ ହେବ? ନିରଦ। ନେକ୍ସଟ ପ୍ରଶ୍ନକୁ ଆଜି ଆମେ ଯିବା। ଆଜି ଅପରାହ୍ନରେ ବର୍ଷା ହେବାର ସମ୍ଭାବନା ଅଛି। ବାକ୍ୟରେ ଥିବା ଭୁଲ ପଦଟି ଚିହ୍ନାଇ ଦିଅ। ଏଥିରେ କେଉଁ ପଦଟି ଭୁଲ ଅଛି? ଆଜି ଅପରାହ୍ନରେ ବର୍ଷା ହେବାର ସମ୍ଭାବନା ଅଛି, କେଉଁଟି ଭୁଲ ହେବ? ଅପରାହ୍ନରେ, ଅପରାହ୍ନ ଯେଉଁ ଏଠି କନକନ ମାତ୍ରା ଯେଉଁ ଲାଗିଛି, ନ ମାତ୍ରା ଣ ହେବ, ସେଠି କ'ଣ ହେବ? ନ ଣ ହେବ। ଅପରାହ୍ନରେ ଏଠି ଣ ହେବ, ତ ସେଥିପାଇଁ ଏଇ ଶବ୍ଦଟି କ'ଣ ଭୁଲ ଅଛି। ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ହେଲା ଅସହାୟର ସାହା। ତ ଏହା ଥିଲା ଯେଉଁ ଆମର 14 ଡିସେମ୍ବର ଏକ୍ଜାମ୍ ହେଇଥିଲା ଇନଭେଷ୍ଟିଗେଟର ପୋଷ୍ଟର ଦ୍ୱିତୀୟ ସିଫ୍ଟରେ ଯାହା ବି ଓଡ଼ିଆ କ୍ୱେଶ୍ଚନ୍ ଆସିଥିଲା, ଆମେ ଏ ପାର୍ଟରେ ତାକୁ ଆଲୋଚନା କଲେ। ତ ଏହା ସିଓର ଆପଣଙ୍କର ଆଗାମୀ ଏକ୍ଜାମ୍ରେ ଏ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ହେଲ୍ପ କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।